ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଦିଗନ୍ତ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ସତ୍ୟବ୍ରତକୁ ସାହାଯ୍ୟର ହାତ ବଢ଼ାଇ ମାନବିକତା ଦେଖାଇଲେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଖଇରା ବ୍ଲକ ନହଙ୍ଗ ପଞ୍ଚାୟତ ନହଙ୍ଗ ଗ୍ରାମର ସୁଭାଷ ଦାସଙ୍କ ପୁଅ ସତ୍ୟବ୍ରତ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ହାତ ଗୋଡ଼ ଅକାମୀ ହୋଇଯାଇଛି। ଗତକାଲି ଦିଗନ୍ତ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା କରିବା ସହ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଭୁବନେଶ୍ୱରରେ ନିଜ ବାସଭବନରେ ରହିବାକୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି।
ମୁମ୍ବାଇରେ ଅଛି, ତାରି ପାଇଁ ପଳେଇଲା, ବହୁତ ଡେରି ହେଇଗଲା, ବହୁତ ଡେରି।
ପୁରୁଷ ଲୋକ କିଏ ଅଛି?
ଘରେ କେହି ନାହାନ୍ତି।
କିଏ ତ ପୁରୁଷଟେ ନହେଲେ କିଏ ବୁଝିବ ଯାଇକି?
ତମ ଭାଇ ଯିବେ।
ଆସିବେ ନହେଲେ ତାଙ୍କ ବାପାକୁ କହିଲେ ଆସିବେ।
ଭାଇ ଅଛି? ଭାଇ କୋଉଠି?
କଡା।
ଅଡାରେ କାହା ଘର କହୁନ? କୋଉ ଜାଗାରେ ନା ସେ ଡାଇଗ୍ନୋସିସ୍ କରୁନାହାନ୍ତି ମାନେ କଣ ରୋଗ ନାହିଁ? ଡାଇଗ୍ନୋସିସ୍ ଟା ଠିକ ନା ହବା ଦରକାର ନା ଆଉ। ଆମେ ତ ନୁହେଁ ଡାକ୍ତର, ତେଣୁ ଆମେ ତା ଉପରେ ମନ୍ତବ୍ୟ କିଛି ଦେଇ ହବନି, ବୁଝିପାରିଲ? ହୁଁ, ଦାମ ବାବୁ, ଏ କଥା କେବେ ଜଣା ଥିଲା ତମକୁ ସବୁ? ସ୍କୁଲ ଫୁଲ ଯାଉନଥିବ ସେ?
ସ୍କୁଲ ତ ଯାଇପାରୁନାହିଁ।
ହଁ।
ନା, ଯାଇପାରୁନି।
ହାତରେ ଖାଇପାରୁନି।
ହାତଟା ଫଙ୍କସନ କରନ୍ତା, ଏଇ ଯାହା ନେଇ ଚକଟା ନହେଲେ ଗୋଡେଇ ଗୋଡେଇ ଯାଆନ୍ତା। ହାତ ଫଙ୍କସନ ହଉନି।
ଯାହା ଏରକମ ଧରିକିରି ଗଡେଇକି ସେ ଆମ ସାହି ଭିତରକୁ ନେଇକି ଯିବ।
ଟୋଟାଲ କିଛି
ଦିଟା ଗୋଡ ସେ ଚାଲୁଥିଲା ନା, କ୍ଲାସ 2 ପର୍ଯ୍ୟନ୍ତ ଚାଲିଛି, ଯାଇଛି ବହି ଦେଖ, 3 କତରୁ ବନ୍ଦ ଆଉ ଟୋଟାଲ।
ଫଙ୍କସନ ହଉନି, ଆସ୍ତେ ଆସ୍ତେ ଫଙ୍କସନ ହବା ବନ୍ଦ ହେଇଗଲା ଆଉ।
ମାନେ ସେ ଗୋଡ ପକେଇଲେ ଗୋଡ ପକେଇ ପାରୁନି ନା କଣ?
କିନ୍ତୁ ଠିଆ
ମାନେ ତା ନର୍ଭ ଷ୍ଟ୍ରେନ୍ଥ ମିଳୁନି।
ହାତ ଟେକି ପାରୁନି।
ଏ ହାତ ବି ଉଠେଇ ପାରୁନି, ହାତ ବି ଉଠେଇ ପାରିବନି। ହଁ, ଖୋଇ ଦଉଛି।
ତମେ କିଏ ତାଙ୍କର?
ତାଙ୍କ ଜେଜେ।
ଓହୋ, ଆଉ ତ ଗୁଲଗୁଲିଆ କିଛି ହେଇନି ରେ, ସବୁ ଠିକ ହେଇଯିବ। କିଛି ହେଇନି, କିଛି ହେଇନି, ହେଲା।
ଧନ୍ୟବାଦ।
ଇଏ ଶୁଣ, ତାକୁ ନେଇକି ଚ୍ୟାନେଲ ଦେଖିକି ସେଇ କଥା କହିବା ପାଇଁ ସବୁ ତୁ ମତେ କହିପାରୁଛୁ, ଚ୍ୟାନେଲ ଦେଖିକି ସବୁ।
ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ରଶ୍ମିତା ମହାପାତ୍ର, ବ୍ଲକ ବିଜେଡି ନାରୀ ନେତ୍ରୀ ଜୟନ୍ତୀ ମହଲା ଉପସ୍ଥିତ ରହି ପରିବାର ସଦସ୍ୟଙ୍କୁ ଆଶ୍ୱାସନା ଦେଇଥିଲେ।
ମୁଁ ପ୍ରଭାକର ଦାସ, ନହଙ୍ଗ। ଯାହା ହଉ, ଦିଗନ୍ତ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି ଯେ ତାଙ୍କର ଖବର ପ୍ରସାର ହେବା ପରେ ବିଧାୟକ ମହୋଦୟ ଆସି ସେ ଦିବ୍ୟାଙ୍ଗ ପିଲାଟିକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ତାଙ୍କ କ୍ୱାର୍ଟରରେ ରହି ଯାବତୀୟ ଖର୍ଚ୍ଚ ବହନ କରିବା ସଙ୍ଗେ ସଙ୍ଗେ ମେଡ଼ିକାଲରେ ଯାହା ଖର୍ଚ୍ଚ ହେବ ସେ ବହନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଥିପାଇଁ ବିଧାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ସହିତ ଆସିଥିବା ଆମର ଜିଲ୍ଲା ପରିଷଦ ଏବଂ ବ୍ଲକ ବିଜେଡ଼ି ସଭାପତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଅନ୍ୟ ବିଧାୟକମାନେ ଏହିଭଳି ନୀତି ଆପଣେଇବାକୁ ମୁଁ ଆହ୍ୱାନ କରୁଛି।
ମୋ ନାଁ ସରିତା ଦାସ, ମୋ ଭାଇ ନାଁ ସତ୍ୟବ୍ରତ ଦାସ। ଦିଗନ୍ତ ନ୍ୟୁଜ୍ର ପ୍ରଚାର ପ୍ରସାର ପରେ ଆମର ବିଧାୟକ ମହୋଦୟ ଏବଂ ଜିଲ୍ଲା ପରିଷଦ ମହୋଦୟା ଏବଂ ଆମର ବ୍ଲକ ବିଜେଡ଼ି ସଭାନେତ୍ରୀ ମହୋଦୟା ଆସି ତତ୍କାଳୀନ ଉପସ୍ଥିତ ହେଇଥିଲେ ଆଉ ସେ ମୋ ଭାଇଟିର ଭଲ ହେବା ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ସିଏ ଏମ୍ସ ହସ୍ପିଟାଲରେ ଭଲ ହେବା ପାଇଁ ତାଙ୍କର କ୍ୱାର୍ଟରରେ ରହି ଯାହା ଖର୍ଚ୍ଚ ଲାଗିବ ତାହା ବହନ କରିବ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ। ଆଉ ଡାକ୍ତରଖାନାରେ ଯାହା ମଧ୍ୟ ଟ୍ରିଟମେଣ୍ଟ ବେଳେ ଦରକାର ହେବ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଆମେ ଦିଗନ୍ତ ନ୍ୟୁଜ୍କୁ ଧନ୍ୟବାଦ ଦେବା ସହିତ ଆମର ବିଧାୟକ ମହୋଦୟ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଏବଂ ତାଙ୍କର ଏଇ ଯେଉଁ ତତ୍କାଳୀନ ସାହାଯ୍ୟ ଆଉ ସେବା ମନୋବୃତ୍ତିକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏମିତି ସମସ୍ତ ବିଧାୟକ ହେବା ଉଚିତ ବୋଲି ଆମେ ଆଶା କରୁଛୁ, ଯେହେତୁ ଗ୍ରାମବାସୀଙ୍କର ତାଙ୍କ ଉପରେ ବହୁତ ଆଶା, ଭରସା ଏବଂ ଦୃଢ଼ ମନୋବଳ ରହିବ ଏବଂ ସିଏ ମଧ୍ୟ ସେବା ଓ ଭଲ ପାଇବା ନେଇକି ଲୋକମାନଙ୍କର କାର୍ଯ୍ୟ କର୍ମକ୍ଷେତ୍ରରେ ଲାଗିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସେଥିପାଇଁ ଆମର ବିଧାୟକ ମହୋଦୟକୁ ବହୁତ ବହୁତ ପ୍ରଣାମ।
ବିଧାୟକଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ପୁଣି ବିଧାୟକ ରୂପରେ ଦେଖିବାକୁ ପ୍ରକାଶ କରିଥିଲେ।
ଦିଗନ୍ତ ନ୍ୟୁଜରେ ପ୍ରସାର ପରେ ବିଧାୟକ ମହୋଦୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ସତ୍ୟ ପାଖରେ ପହଞ୍ଚିଲେ, ଆର୍ଥିକ ସହାୟତାର ହାତ ବଢ଼ାଇଲେ ଏବଂ ପ୍ରତିଶ୍ରୁତି ଦେଲେ ମଧ୍ୟ ଏମ୍ସ ହସ୍ପିଟାଲରେ ପିଲାଙ୍କୁ ନେଇ ଟ୍ରିଟମେଣ୍ଟ କରିବେ ଏବଂ ତାଙ୍କ ରହିବା ସୁବିଧା ନିଜ ବାସଭବନରେ ମଧ୍ୟ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ଆଜି ଯେଉଁ ପ୍ରକାର କାମ କରିଛନ୍ତି, ଇଏ ଅତି ପ୍ରଶଂସନୀୟ। ଏଇଭଳି ବିଧାୟକ ଯଦି ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରନ୍ତି, ହୁଏତ ଯେଉଁ ଲୋକମାନେ ଏମିତି ସୁବିଧା ଅସୁବିଧାରେ ପଡ଼ିଛନ୍ତି, ଆଉ ତାଙ୍କୁ ଏତେ କଷ୍ଟ ହେବ ନାହିଁ। ଆଉ ବିଧାୟକଙ୍କ ସହିତ ଆସିଥିଲେ ଆମର ଜିଲ୍ଲା ପରିଷଦ ରଶ୍ମିତା ମହାପାତ୍ର, ବିଜେଡି ବ୍ଲକ ସଭାପତି ସଭାନେତ୍ରୀ ଜୟନ୍ତୀ ମହଲା ଏବଂ ତାଙ୍କ ଗ୍ରାମବାସୀମାନେ ଥିଲେ। ଯାହା କହୁଥିଲେ ତାଙ୍କର ଗାଁ ଲୋକ, ବିଧାୟକଙ୍କ ସହାୟତା ପାଇଁ ସେ ଆଜି ବହୁତ ଖୁସି ବି ଅଛନ୍ତି। ଆଉ କେମିତି ପିଲାଟି ଯଥାଶୀଘ୍ର ଭଲ ହେବ, ମୁଖ୍ୟ ସ୍ରୋତକୁ ଫେରି ଆସିବ, ସେ କଥା ମଧ୍ୟ ସେ ଚିନ୍ତା କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମର ବିଧାୟକଙ୍କ ଭଳି ସମସ୍ତେ ବିଧାୟକ ମଧ୍ୟ ଏହିପରି କାର୍ଯ୍ୟକ୍ରମ କରି ସମସ୍ତଙ୍କ ହୃଦୟକୁ କିଣିବାର ଅଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।